ଆସିଲା ନୂଆ ଗାଇଡଲାଇନ। ରାଜ୍ୟ ପାଇଁ ନୂଆ ଗାଇଡଲାଇନ ଜାରି କଲେ ମୁଖ୍ୟ ଶାସନ ସଚିବ। ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ। ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ ଲାଗୁ ନେଇ ସରକାରଙ୍କ ନିଷ୍ପତ୍ତି। ପୂର୍ବପରି କାଟାଗୋରୀ ଏରେ 20, କାଟାଗୋରୀ ବିରେ 10 ଜିଲ୍ଲା ରହିବ। ସେପରି କାଟାଗୋରୀ ଏରେ ସନ୍ଧ୍ୟା 6ଟା ପରିବର୍ତ୍ତେ ରାତି 8ଟା ଯାଏ ଖୋଲା ରହିବ ଦୋକାନ ବଜାର। କାଟାଗୋରୀ ବିରେ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ ଦୋକାନ ବଜାର। କାଟାଗୋରୀ ବିରେ ଜାରି ରହିବ ନାଇଟ୍ କର୍ଫ୍ୟୁ। କାଟାଗୋରୀ ବିରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। କେବଳ ରାଜ୍ୟ ଭିତରେ ବସ୍ ସେବା ଜାରି ରହିବ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଖୋଲିବ ପାର୍ଲର, ସ୍ପା, ଜିମ୍ ଓ ସେଲୁନ୍। ପୁରୀରେ ଜୁଲାଇ 25 ଯାଏ ବସ୍ ଚଳାଚଳ ବନ୍ଦ ରହିଛି। ବିନା ଦର୍ଶକରେ ଆଉଟଡୋର ସ୍ପୋର୍ଟସକୁ ଅନୁମତି ମିଳିଛି। ସେପରି ସ୍କୁଲ, କଲେଜ, କୋଚିଂ ସେଣ୍ଟର ପୂର୍ବଭଳି ବନ୍ଦ ରହିବ। ବିବାହ, ଶୁଦ୍ଧିକ୍ରିୟା, ବ୍ରତଘର ପୂର୍ବପରି କଟକଣା ଜାରି ରହିବ। ଇନଡୋର, ଆଉଟଡୋର ଫିଲ୍ମ ସୁଟିଂକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଆମେ ପୁଣି ଥରେ କହି ରଖୁଛୁ, ଆସିଲା ନୂଆ ଗାଇଡଲାଇନ। ରାଜ୍ୟ ପାଇଁ ନୂଆ ଗାଇଡଲାଇନ ଜାରି କଲେ ମୁଖ୍ୟ ଶାସନ ସଚିବ। ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ। ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ ଲାଗୁ ନେଇ ସରକାରଙ୍କ ନିଷ୍ପତ୍ତି। ପୂର୍ବପରି କାଟାଗୋରୀ ଏରେ 20, କାଟାଗୋରୀ ବିରେ 10 ଜିଲ୍ଲା ସାମିଲ। କାଟାଗୋରୀ ଏରେ ସନ୍ଧ୍ୟା 6ଟା ପରିବର୍ତ୍ତେ ରାତି 8ଟା ଯାଏ ଖୋଲା ରହିବ ଦୋକାନ। ସେପରି କାଟାଗୋରୀ ବିରେ ସନ୍ଧ୍ୟା 5ଟା ଯାଏ ଦୋକାନ ବଜାର ଖୋଲା ରହିବ। କାଟାଗୋରୀ ବିରେ ନାଇଟ୍ କର୍ଫ୍ୟୁ ଜାରି ରହିବା ସହ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ। କେବଳ ରାଜ୍ୟ ଭିତରେ ବସ୍ ସେବା ଜାରି ରହିବ। ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ ପାର୍ଲର, ସ୍ପା, ଜିମ୍ ଓ ସେଲୁନ୍। ପୁରୀରେ ଜୁଲାଇ 25 ଯାଏ ବସ୍ ଚଳାଚଳ ବନ୍ଦ ରହିବ। ବିନା ଦର୍ଶକରେ ଆଉଟଡୋର ସ୍ପୋର୍ଟସକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସେପରି ସ୍କୁଲ, କଲେଜ, କୋଚିଂ ସେଣ୍ଟର ପୂର୍ବଭଳି ବନ୍ଦ ରହିବ। ବିବାହ, ଶୁଦ୍ଧିକ୍ରିୟା, ବ୍ରତଘର ପୂର୍ବପରି କଟକଣା ଜାରି ରହିବ। ଇନଡୋର, ଆଉଟଡୋର ଫିଲ୍ମ ସୁଟିଂକୁ ଅନୁମତି ମିଳିଛି, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି।